କନ୍ଧମାଳ ଗସ୍ତରେ ଅଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସେ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଡକ୍ଟର ସାମନ୍ତ। ବିଭିନ୍ନ କ୍ଲବକୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ, ଏସ୍ଏସ୍ଜି ସଦସ୍ୟଙ୍କ ସହ ଆଲୋଚନା ଆଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଚାରିଦିନିଆ କନ୍ଧମାଳ ଗସ୍ତରେ ଆସି ମଙ୍ଗଳବାର ଫୁଲବାଣୀରେ ପହଞ୍ଚିଥିଲେ। ବୁଧବାର ସକାଳେ ଡକ୍ଟର ସାମନ୍ତ ଦାରିଙ୍ଗବାଡ଼ି ଯାଇ ସେଠାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଇଥିବା ଇକୋ ରିଟ୍ରିଟ୍ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ସେଠାରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଭିନ୍ନ ପଦାଧିକାରୀ, ପର୍ଯ୍ୟଟନ ବିଭାଗର ବିଭିନ୍ନ ଅଧିକାରୀ, ବିଧାୟକଗଣଙ୍କ ସହ କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ ଆଲୋଚନା କରିଥିଲେ ସାଂସଦ ଡକ୍ଟର ସାମନ୍ତ। ସକାଳେ ଜି ଉଦୟଗିରିଠାରେ ଟିକାବାଲି ଓ ଜି ଉଦୟଗିରିର ପଞ୍ଚାୟତ ପ୍ରତିନିଧିଙ୍କ ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନରେ ରାଇକିଆଠାରେ ସ୍ୱସ୍ତି କଲ୍ୟାଣ ମଣ୍ଡପର ଲୋକାର୍ପଣ କରିଥିଲେ। ଏହାସହ କନ୍ଧମାଳ ଜିଲ୍ଲାର ଘରେ ଘରେ ଭଲିବଲକୁ ଲୋକପ୍ରିୟ କରିବା ଲକ୍ଷ୍ୟରେ ଡକ୍ଟର ସାମନ୍ତ 25ରୁ ଅଧିକ କ୍ରୀଡ଼ା କ୍ଲବକୁ କିସ୍ ପକ୍ଷରୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିଲେ। ଏହି ଅବସରରେ ରାଇକିଆ ବିଜୟା ଉଚ୍ଚ ବିଦ୍ୟାଳୟକୁ 15ଟି କମ୍ପ୍ୟୁଟର ସିଷ୍ଟମ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଡକ୍ଟର ସାମନ୍ତ। ରାଇକିଆ ଆଥଲେଟିକ୍ ଆସୋସିଏସନର ଉନ୍ନତିକରଣ ସକାଶେ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହା ବ୍ୟତୀତ କନ୍ଧମାଳ ଜିଲ୍ଲାର ଯେଉଁ ଖେଳାଳିମାନେ କ୍ରୀଡ଼ାରେ ଉନ୍ନତ ପ୍ରଦର୍ଶନ କରିବେ, ସେମାନଙ୍କୁ କିଟ୍ ଓ କିସ୍ର ଖେଳାଳିଙ୍କ ଭଳି ସମସ୍ତ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଡକ୍ଟର ସାମନ୍ତ ରାଇକିଆ ଟାଉନରେ ମିନି ପାର୍କର ଉଦ୍ଘାଟନ କରିବା ସହ ଏସ୍ଟି କ୍ୟାଥରିନ୍ ଛାତ୍ରୀ ଉଚ୍ଚ ବିଦ୍ୟାଳୟଠାରେ ଭୋଜନାଳୟର ଲୋକାର୍ପଣ କରିଥିଲେ। ବିଦ୍ୟାଳୟରେ ରହୁଥିବା ଛାତ୍ରୀଙ୍କ ପାଇଁ ଶୀତବସ୍ତ୍ର ନିମନ୍ତେ ଡକ୍ଟର ସାମନ୍ତ ବ୍ୟକ୍ତିଗତ ଭାବେ 10,000 ଟଙ୍କା ଦାନ କରିଥିଲେ। ପ୍ରବଳ ଶୀତ ଯୋଗୁଁ ଛାତ୍ରୀମାନଙ୍କ ଗାଧୋଇବା ପାଇଁ ଗରମ ପାଣିର ବ୍ୟବସ୍ଥା ନିମନ୍ତେ 7 ଦିନ ମଧ୍ୟରେ ଗିଜର ଲଗାଇବାର ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ତାଗାକିଆ ଆସି ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କରିଥିଲେ।
ରାଇକିଆ ଅଞ୍ଚଳବାସୀଙ୍କ ପାଇଁ ଏକ ଶୁଭ ସନ୍ଦେଶ, କାରଣ ଏହି ଅଞ୍ଚଳରେ ଆମର କଲ୍ୟାଣ ମଣ୍ଡପର ଘୋର ଅଭାବ ଥିଲା। ଏତେ ବଡ଼ ସାଂସଦ ଏବଂ ଯେଉଁ ଜଣେ ନାମୀ ଦାମୀ ନେତା ଆସି ଆମ ଗହଣରେ ପହଞ୍ଚି ଏଇଟାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ତେଣୁ ଅଞ୍ଚଳବାସୀ ତାଙ୍କ ପାଖରେ ଚିରକୃତଜ୍ଞ।
ବହୁତ ଦିନର ପ୍ରତୀକ୍ଷା ପରେ ଆମେ ଆଜି ରାଇକିଆ ପାଇଁ, ଏହି ଅଞ୍ଚଳବାସୀଙ୍କ ପାଇଁ ଆମେ ଗୋଟେ କଲ୍ୟାଣ ମଣ୍ଡପ ପାଇଛୁ, ଯାହାକି ଲୋକଙ୍କର ଇଚ୍ଛା ଏବଂ ସଦିଚ୍ଛାକୁ ନେଇ ଆମେ ଏ କଲ୍ୟାଣ ମଣ୍ଡପ ତିଆରି କରିଛୁ। କନ୍ଧମାଳ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଆଜି ଆମ ଗହଣରେ ଏବଂ ତାଙ୍କର ଆଶୀର୍ବାଦ ନେଇ ଏ କଲ୍ୟାଣ ମଣ୍ଡପ ଉତ୍ତରୋତ୍ତର ଉନ୍ନତି ଆମେ ଚିନ୍ତା କରୁଛୁ।
ପାର୍କ ଯେଉଁ ଉଦ୍ଘାଟନ ହେଲା, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ରାଜ୍ୟସଭା ସଦସ୍ୟ ତଥା ଆମମାନଙ୍କର MLA ମହାଶୟ ଆସି ଏଇ ଛୋଟ ଜାଗାରେ ଏଇ ଯେଉଁ ମିନି ପାର୍କ ଯେଉଁ ଉଦ୍ଘାଟନ କରାହେଇଛି, ଅତି ସୁନ୍ଦର। ତେଣୁ ଆମେ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ।
ଆମକୁ ବି ଖୁସି ଲାଗୁଛି ଏଇଟା ଦେଖିକି। ଆମର MP ଆଜ୍ଞା ଆସିକି ଉଦ୍ଘାଟନ କଲେ, ଆଉ ML sir ଆସିଥିଲେ, ସାଲୁଗା ପ୍ରଧାନ। ଆଉ ଏସବୁ କାମ ଦେଖିକି ଆମକୁ ବେଶୀ ଖୁସି ଲାଗିଲା।
ଏସବୁ କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତଙ୍କ ସହ ବିଧାୟକ ସାଲୁଗା ପ୍ରଧାନ, ଅଙ୍ଗଦ କହରଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବ୍ଲକ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଦାରିଙ୍ଗବାଡ଼ିଠାରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ସାଂସଦ ଡକ୍ଟର ସାମନ୍ତ। କନ୍ଧମାଳରୁ ଅଜିତ ମହାରଣା, ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ ଓ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।